ଶ୍ରୋତା ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ପ୍ରସଙ୍ଗଟି ହେଉଛି ଉତ୍କଳର ପର୍ବପର୍ବାଣୀ ମଧ୍ୟରେ ପଣା ସଂକ୍ରାନ୍ତି। ଉତ୍କଳର ପର୍ବପର୍ବାଣୀ ମଣିଷର ସାମାଜିକ ଜୀବନକୁ ଗୋଟିଏ ବଡ଼ ଅବଦାନ। ସୃଷ୍ଟିର ଆବାହମାନ କାଳରୁ ଅଦ୍ୟାବଧି ଯେତେ ସବୁ ପର୍ବପର୍ବାଣୀ ପାଳନ କରାଯାଉଛି, ସେହି ସବୁ ପର୍ବପର୍ବାଣୀ ଗୁଡ଼ିକ ମୁନି ଋଷିମାନଙ୍କର ଚିନ୍ତାଧାରାରୁ ହିଁ ସୃଷ୍ଟି ହୋଇଛି। ସାମ୍ପ୍ରତିକ ଯୁଗରେ ବିଜ୍ଞାନର ଦ୍ରୁତ ଅଗ୍ରଗତିକୁ ଆଶାବାଦୀ ମନୁଷ୍ୟ ଅନୁଭବ କଲେ ବି ପାର୍ଥିବ ଜଗତରେ ପାଳିତ ବିଭିନ୍ନ ପର୍ବପର୍ବାଣୀରୁ ସେ ବଞ୍ଚିତ ନୁହେଁ। କର୍ମକ୍ଳାନ୍ତ ଜୀବନର ଚିତ୍ତ ବିନୋଦନ ପାଇଁ 12 ମାସରେ 13 ପର୍ବ ସୃଷ୍ଟିର ଯଥାର୍ଥତା ରହିଛି। ଧନୀ ଦରିଦ୍ର ନିର୍ବିଶେଷରେ ସମାଜର ପ୍ରତ୍ୟେକ ବ୍ୟକ୍ତି ଶ୍ରଦ୍ଧା ସହକାରେ ବିଭିନ୍ନ ପର୍ବପର୍ବାଣୀ ପାଳନ କରିଥାନ୍ତି। ଉତ୍କଳର ପର୍ବପର୍ବାଣୀ ସାଧାରଣତଃ କୃଷି, ଧର୍ମ ଆଉ ପୌରାଣିକ ଉପାଖ୍ୟାନର ଭିତ୍ତି ଉପରେ ପ୍ରତିଷ୍ଠିତ। ତେଣୁ ଯେତେ ସବୁ ପର୍ବପର୍ବାଣୀ ପାଳନ କରାଯାଏ ବିଭିନ୍ନ ଋତୁରେ, ତାହାର ମହତ୍ତ୍ୱ ବା ଗୁରୁତ୍ୱକୁ ନେଇ ଏହି ପର୍ବପର୍ବାଣୀ ବା ଆମର ପରମ୍ପରା ଗୁଡ଼ିକ ସୃଷ୍ଟି ହୋଇଛି। ଗ୍ରୀଷ୍ମ ଋତୁରେ ପଡ଼ୁଥିବା ପର୍ବ ବା ଗ୍ରୀଷ୍ମ ଋତୁ ଆରମ୍ଭରେ ବୈଶାଖ ମାସର ପ୍ରଥମ ଦିନ, ତାକୁ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି କହନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ହେଉଛି ଆମ ଓଡ଼ିଆମାନଙ୍କର ନୂଆବର୍ଷ। ଆମେ ଇଂରାଜୀ ନବବର୍ଷକୁ ଏତେ ଧୁମଧାମରେ ପାଳନ କରନ୍ତି, ଏତେ ଜାକଜମକରେ ପାଳନ କରିଥାନ୍ତି, କିନ୍ତୁ ଆମ ଓଡ଼ିଆ ନବବର୍ଷ ଆମ ଓଡ଼ିଆ ପିଲାଙ୍କୁ ପଚାରିଲେ କହିପାରିବେନି କେଉଁଦିନ ଆମ ଓଡ଼ିଆମାନଙ୍କର ନୂଆବର୍ଷ। ଏଇଟା ବଡ଼ ଦୁଃଖ ଆଉ ପରିତାପର ବିଷୟ। ଆମେ ସମସ୍ତେ ବାପା ମା ଯିଏ ଗୁରୁଜନ ସ୍ଥାନୀୟ ଲୋକ ଅଛନ୍ତି, ଏହା ଆମ ପିଲାମାନଙ୍କୁ ନିହାତି ଜଣେଇବା ଦରକାର। କାରଣ ସେମାନେ ହେଉଛନ୍ତି ଆଗାମୀ ବଂଶଧର। ସେମାନେ ଯଦି ଏଇ ଜିନିଷ ନ ଜାଣିବେ, ତାହେଲେ ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟ ଏସବୁ ଯେମିତି ଭୁଲୁଣ୍ଠିତ ହୋଇଯିବ। ତେଣୁ ମହାବିଷୁବ ସଂକ୍ରାନ୍ତି ଆମର ବୈଶାଖ ମାସର ପ୍ରଥମ ଦିନ ଯେଉଁଟା ଗ୍ରୀଷ୍ମ ଋତୁରେ ପଡ଼ିଥାଏ, ସିଏ ହେଉଛି ଆମର ଓଡ଼ିଆ ନୂଆବର୍ଷ। ଏବଂ ସେହିଦିନ ମଧ୍ୟ ଆମର ମହାବୀର ହନୁମାନଙ୍କର ଜନ୍ମଦିନ, ତେଣୁ ତାକୁ ହନୁମାନ ଜୟନ୍ତୀ ମଧ୍ୟ ସେହିଦିନ ପାଳନ କରାଯାଇଥାଏ। ବିଷୁବ ସଂକ୍ରାନ୍ତି ଦିବସରେ ଗ୍ରୀଷ୍ମ ଋତୁର ଆଗମନ ଘଟେ। ଉକ୍ତ ଦିନ ପ୍ରଚଣ୍ଡ ରୌଦ୍ର ତାପରୁ ଉଦ୍ଧାର ନିମନ୍ତେ ଘରେ ଘରେ ସୁମିଷ୍ଟ ପଣାର ଆୟୋଜନ କରାଯାଇଥାଏ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତାହା ଉତ୍ସର୍ଗ କରାଯାଇଥାଏ। ପ୍ରତି ଘରେ ଘରେ କି ଧନୀ କି ଗରିବ ସମସ୍ତେ ନିଜ ନିଜ ଶକ୍ତି ମୁତାବକ ପଣା ପାଣିର ବ୍ୟବସ୍ଥା କରିଥାନ୍ତି। ଯେହେତୁ ବୈଜ୍ଞାନିକ ଦୃଷ୍ଟିକୋଣରୁ କହିବାକୁ ଗଲେ ଗ୍ରୀଷ୍ମର ରୌଦ୍ର ତାପରୁ ରକ୍ଷା କରିବା ପାଇଁ, ଆମ ଶରୀରରୁ ଜଳୀୟ ଅଂଶକୁ ସମତୁଲ ରଖିବା ପାଇଁ, ବାଲାନ୍ସ ରଖିବା ପାଇଁ ଆମେ ଏହି ଜିନିଷ ଗୁଡ଼ିକ ଆମ ସ୍ୱାସ୍ଥ୍ୟ ପକ୍ଷେ ଭଲ ବୋଲି ସେହି ଦିନଟିରେ ଏଇସବୁର ଆୟୋଜନ କରାଯାଇଛି। ପ୍ରକୃତରେ ବୁଝିବାକୁ ଗଲେ ଆମ ସଂସ୍କୃତି, ଆମ ପରମ୍ପରା କେତେ ମହାନ, କେତେ ବିଜ୍ଞାନ ସହିତ ଜଡ଼ିତ ଏଇ ଜିନିଷ ଗୁଡ଼ିକ ଆମେ ସମସ୍ତେ ଭାବିଲେ, ଏହାର ଗଭୀରତମ ପ୍ରଦେଶକୁ ଗଲେ ନିଶ୍ଚିତ ଭାବରେ ଆର ସାରଗର୍ଭକ ଜିନିଷକୁ ଅନୁଭବ କରିପାରିବା। ପ୍ରତି ଘରେ ଘରେ ଧନୀ ହୁଅନ୍ତୁ ବା ଗରିବ ହୁଅନ୍ତୁ, ନିଜ ଶକ୍ତି ମୁତାବକ କିଏ ଛତୁଆ ପଣା ଦେଇଥାଏ, କିଏ କଦଳୀ ଗୁଡ଼ ଛେନା ଚକଟିକି ପଣା ଦେଇଥାଏ, କିଏ ଆମ୍ବ, କିଏ ବେଲ, ବିଭିନ୍ନ ଫଳ ମୂଳ ସୁମିଷ୍ଟ ଖାଦ୍ୟ ତିଆରି କରି ପ୍ରତି ଘରେ ଘରେ ଏହି ପର୍ବଟିକୁ ପଣା ପାଣିର ବ୍ୟବସ୍ଥା ହୋଇଥାଏ ବୋଲି ସମସ୍ତଙ୍କ ଘରେ ଘରେ ଦେବାଦେବୀଙ୍କ ପାଖରେ ମଧ୍ୟ ପଣା ଭୋଗ କରାଯାଇଥାଏ। ସେଥିପାଇଁ ଏହାର ଅନ୍ୟ ନାମ ହେଉଛି ପଣା ସଂକ୍ରାନ୍ତି। ଏହି ଦିନ ଆମର ନୂତନ ପାଞ୍ଜି ମଧ୍ୟ ଆରମ୍ଭ ହୋଇଥାଏ। ନୂଆବର୍ଷ ଏହି ଦିନଠାରୁ, ଯେହେତୁ ଓଡ଼ିଆ ନବବର୍ଷ, ଏହି ଦିନଠାରୁ ଆମର ଓଡ଼ିଆମାନଙ୍କର ନୂଆ ପାଞ୍ଜି କାର୍ଯ୍ୟକାରୀ ହୋଇଥାଏ। ଆମେ ଛୋଟ ଥିଲାବେଳେ ଯେତେବେଳେ ଆମେ ଜାଣିଛୁ, ଗାଁକୁ ପ୍ରତି ଗାଁ ଗାଁକୁ ଜଣେ ଜଣେ ଜ୍ୟୋତିଷ ଆସନ୍ତି। ସେଇଦିନ ଗାଁର ମଧ୍ୟସ୍ଥଳରେ ସେ ବସନ୍ତି, କଳସ ବସାଯାଏ। ପ୍ରତ୍ୟେକ ଘରର ମୁରବୀମାନେ କିଛି ଥାଳିରେ ଉପହାର ନେଇ ସବୁ ଜମା ହୋଇଯାଆନ୍ତି ଏବଂ ଜ୍ୟୋତିଷ ତାଙ୍କର ପାଞ୍ଜିଟିକୁ ପଢ଼ି ବର୍ଷ ଯାକର କ'ଣ ଭଲ ଅଛି, କ'ଣ ମନ୍ଦ ଅଛି, ଏ ବର୍ଷ ଫସଲ ଭଲ ହେବ କି ନାହିଁ, ବର୍ଷା ହେବ କି ନାହିଁ, କେଉଁ ରାଶିରେ କ'ଣ ସବୁ ଅଛି, ସେ ପାଞ୍ଜି ଶୁଣେଇଥାନ୍ତି ଏବଂ ସମସ୍ତେ ଶୁଣି ମୁଣ୍ଡିଆ ମାରି ସେଇଦିନ ଭଗବାନଙ୍କ ଉଦ୍ଦେଶ୍ୟରେ ସମସ୍ତେ ସମର୍ପିତ ମନୋଭାବ ନେଇ ଯେମିତି ବର୍ଷଯାକ ଭଲରେ କଟୁ, ସେହି ଉତ୍ସର୍ଗୀକୃତ ମନୋଭାବ ନେଇ, ସମର୍ପଣ ମନୋଭାବ ନେଇ ସେଇଠାରେ ମୁଣ୍ଡିଆ ପକେଇ ଘରକୁ ଫେରନ୍ତି। ତେଣୁ ଏଇଭଳି ବିଭିନ୍ନ ପରମ୍ପରା ସଂସ୍କୃତି ଆମ ଦୈନନ୍ଦିନ ଜୀବନ ବା ଆମର ଋତୁ ଭିତ୍ତିରେ ଯେଉଁ ପର୍ବପର୍ବାଣୀ ରହିଛି, ଏମିତି ଜଡ଼ିତ ହୋଇଯାଇଛି ଯେ ତାହାର ବୈଜ୍ଞାନିକ କାରଣ ମଧ୍ୟ ରହିଛି। ତେଣୁ ଏଇ ଯେଉଁ ପଣା ସଂକ୍ରାନ୍ତି ଦିନ ପୁରପଲ୍ଲୀରେ ପୂଜା ଅର୍ଚ୍ଚନା ଆଉ ବ୍ରାହ୍ମଣମାନଙ୍କୁ ବସ୍ତ୍ର, ବିଞ୍ଚଣା, ପଣା ଇତ୍ୟାଦି ଦାନ କରାଯାଇଥାଏ। ସେହି ସମୟରେ ପୁରପଲ୍ଲୀରେ ବିଭିନ୍ନ ଠାକୁରାଣୀଙ୍କ ନିକଟରେ ଝାମୁ ଯାତ୍ରାର ଆୟୋଜନ ହୋଇଥାଏ। ଝଙ୍କଡ଼ର ଯେମିତି ଶାରଳା, କାକଟପୁରର ମଙ୍ଗଳା, ବାଙ୍କିର ଚର୍ଚ୍ଚିକାଙ୍କ ଠାରେ ମଧ୍ୟ ଏଇ ଝାମୁ ଯାତ୍ରା, ବିଶ୍ୱ ପ୍ରସିଦ୍ଧ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଯେଉଁମାନେ ଓଷା କରନ୍ତି, ସେମାନେ ଉପବାସ ରହି ପଣା ପାଣି ପିଇ ନିଜେ ମାଆଙ୍କ ନିକଟରେ ନିଜର ଦୁଃଖ ଜଣେଇଥାନ୍ତି। ତେଣୁ ଏଇଭଳି ମନକୁ ହାଲକା କରିବା ପାଇଁ ହେଉ ବା ଚିତ୍ତ ବିନୋଦନ ପାଇଁ ହେଉ କିମ୍ବା ଶରୀରର କିଛି ଆବଶ୍ୟକତା ମେଣ୍ଟେଇବାକୁ ହେଉ, ଯାହା ବି ହେଉ, ଏହାର କିଛି ବୈଜ୍ଞାନିକ କାରଣ ମଧ୍ୟ ରହିଛି। ସେଥିପାଇଁ ଆମର ଏତେ ସବୁ ପର୍ବପର୍ବାଣୀର ବ୍ୟବସ୍ଥା କରାଯାଇଛି। ଆଉ ଏହି ଦିନ ମଧ୍ୟ ସାହି ପଡ଼ିଶା ସବୁ ମିଳିମିଶି ପଣା ପିଇବାର ଆମୋଦ ଅନୁଭବ କରନ୍ତି। ସିଏ ତା ଘରେ ଯାଇକି ପିଇବ, ଇଏ ଆ ଘରେ ଯାଇକି ପିଇବ ଏବଂ ପରସ୍ପର ଭିତରେ ଗୋଟେ ଭାବ ବିନିମୟ, ଭାବର ଆଦାନ ପ୍ରଦାନ ହେବ। ଏଥିସହିତ ମଧ୍ୟ ଆମର ଜଳଛତ୍ରର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଛକ ଜାଗାମାନଙ୍କରେ ତୃଷାର୍ତ୍ତ ପଥିକମାନଙ୍କୁ ଦେବା ପାଇଁ, ତୃଷା ମେଣ୍ଟାଇବା ପାଇଁ ଜଳଛତ୍ରର ବ୍ୟବସ୍ଥା କରାଯାଇଥାଏ। ଆଉ ହାଣ୍ଡି ସବୁ ଗୋଟେ ଗୋଟେ, ଗୋରୁ ଗାଈ କେହି ଯେମିତି ଶୋଷ ଭୋକରେ ନ ମରିଯାଆନ୍ତି, ସେଥିପାଇଁ ପ୍ରତି ଦୁଆରେ ଦୁଆରେ ଗୋଟେ ଗୋଟେ ମାଟି ହାଣ୍ଡିରେ ପାଣି ପୂରେଇ ରଖନ୍ତି। ସେ ଗୋରୁ ଗାଈ, ଛେଳି, ମେଣ୍ଢା, ପଶୁପକ୍ଷୀମାନେ ମଧ୍ୟ ଏଥିରେ ନିଜକୁ ପାଣି ପିଇ ଆତ୍ମା ଶାନ୍ତି କରନ୍ତି। ତା ସହିତ ଆମର ସବୁଠାରୁ ବଡ଼ କଥା ହେଲା ବସୁନ୍ଧରା ଟେକି। ବସୁନ୍ଧରା ଯେହେତୁ ଗ୍ରୀଷ୍ମର ସୂର୍ଯ୍ୟଙ୍କର ପ୍ରଚଣ୍ଡ ତାପରେ ବସୁନ୍ଧରା ଅତ୍ୟଧିକ ଗରମ ହୋଇଯାଇଥାଏ ବା ପ୍ରଚଣ୍ଡ ରୌଦ୍ର ତାପ ସହ୍ୟ କରିନଥାଏ, ସେଥିପାଇଁ ଆମର ତୁଳସୀ ଗଛ, କଳ୍ପ ବୃକ୍ଷ କିମ୍ବା ଆମର ଅଶ୍ୱତ୍ଥ ବୃକ୍ଷ, ଏଇ ଗଛମାନଙ୍କରେ ସବୁ ବସୁନ୍ଧରା ଟେକି ଠେକି ସବୁ ରଖାଯାଇ ସେଥିରେ ପାଣି ଟପ ଟପ ପଡ଼ିବାର ବ୍ୟବସ୍ଥା କରାଯାଇଥାଏ। ପ୍ରତି ଘରେ ଘରେ ମଧ୍ୟ ଏହି ଜିନିଷଟିକୁ ସମସ୍ତେ ବ୍ୟବହାର କରିଥାନ୍ତି। ବସୁନ୍ଧରା ଠେକି ଟାଙ୍ଗନ୍ତି ଏବଂ ଏହା ମାସେ ପର୍ଯ୍ୟନ୍ତ ରହେ। ଯେଉଁ ସମୟଟା ଗ୍ରୀଷ୍ମ, ତାପରେ ବର୍ଷା ଧୀରେ ଧୀରେ ମଝିରେ ମଝିରେ ହୋଇଯାଏ, ତେଣୁ ସେ ଗଛ ଗୁଡ଼ିକ ଆଉ ମରେ ନାହିଁ। ଏଇଟା ଆମର ଗୋଟେ ଏମିତି ପରମ୍ପରା ରହିଛି, କେତେ ସୁନ୍ଦର ଲାଗୁଛି। ଆମ ସଂସ୍କୃତି ପରମ୍ପରା କେତେ ମହାନ ଭାବିଲେ ଆମେ କେତେ ଆମକୁ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ସେମାନେ ଆମେ ଅଧିକ ପାଠ ପଢ଼ିଥିଲେ ପଢ଼ିଲେ କ'ଣ ହେବ, ସେମାନେ ପାଠ ଶିକ୍ଷାଗତ ଯୋଗ୍ୟତା କମ୍ ଥିଲେ ବି ସେମାନେ କେତେ ବୁଦ୍ଧିମାନ ଥିଲେ ଆଉ କେତେ ସୁନ୍ଦର ଭାବରେ ନିଜର ଜୀବନଶୈଳୀକୁ ସେମାନେ ଗଢ଼ି ତୋଳିଥିଲେ, ସେଇଟା ଭାବିଲା ବେଳକୁ ଆଶ୍ଚର୍ଯ୍ୟ ବି ଲାଗୁଛି। ତେଣୁ ଆସନ୍ତୁ ସମସ୍ତେ ମିଳିମିଶି ଏହି ପର୍ବକୁ ପାଳନ କରିବା ଆଉ ଘରେ ଘରେ ପଣା କରି ପଣାର ଆନନ୍ଦ ମଧ୍ୟ ଅନୁଭବ କରିବା ଏବଂ ନିଜ ଶରୀରର ଜଳୀୟ ଅଂଶକୁ ବାଲାନ୍ସରେ ରଖିବା ଏବଂ ଆମ ସଂସ୍କୃତି ଆଉ ପରମ୍ପରାକୁ ଜୟ ଜୟକାର କରି ଆମ ସଂସ୍କୃତି ଆଉ ପରମ୍ପରାକୁ ବିଶ୍ୱସ୍ତରରେ ପହଞ୍ଚେଇବାର ପ୍ରଚେଷ୍ଟା ଜାରି ରଖିବା, ସେତିକି ଶ୍ରଦ୍ଧା ଆଉ ଭଲ ପାଇବା ଦେବା। ଆଜି ମୋର ଏହି ନିବେଦନ ସହିତ ଏଇଠି ରହୁଛି। ଧନ୍ୟବାଦ।